ସୋସିଆଲ ମିଡିଆରେ ମାସ୍କ ପିନ୍ଧି ନଥିବା ଲେଡି କନେଷ୍ଟବଳଙ୍କ ଫଟୋ ପୋଷ୍ଟକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ମହିଳା ରିଜର୍ଭ ପୋଲିସ କନେଷ୍ଟବଳ ପିନୁ ନାୟକଙ୍କୁ ମାଡ଼। ବୋଧେ ମ୍ୟାଡାମ ନିଜକୁ ଏସ୍ପି ଭାବିଦେଲେ କିମ୍ବା ଆଇନର ଉପରେ ଭାବିଦେଲେ। ଭଲ କରି ଦେଖନ୍ତୁ, ଏହି ମହିଳା ପୋଲିସକୁ ନା ମୁହଁରେ ମାସ୍କ ଅଛି ନା ରୁମାଲ। ପୋଲିସ ମ୍ୟାଡାମଙ୍କର ଚାଲିଛି ମୋବାଇଲ ପ୍ରେମ। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି ମହିଳା ଡ୍ୟୁଟି କରୁଥିବାର ସମୟ ଏଠି ସାଧାରଣରେ ଚର୍ଚ୍ଚା ଧରିଲାଣି। ଏହି ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପୁରସ୍କୃତ ହେବା କଥା। ଦେଖାଯାଉ ଏସ୍ପି ମହୋଦୟ ଏହି ମହିଳା ପୋଲିସ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।